ଦାରିଦ୍ର୍ୟ ମୁକ୍ତ ଉନ୍ନତ ଜୀବିକା ଯୁକ୍ତ ତାଲିମ ଶିବିର କାର୍ଯ୍ୟକ୍ରମ ସମାପ୍ତ। କୋରାପୁଟ ଜିଲ୍ଲା ଅନ୍ତର୍ଗତ ଦଶମନ୍ତପୁର ବ୍ଲକରେ ରହିଥିବା ସଭାଗୃହଠାରେ ଛଅ ଗୋଟି ପଞ୍ଚାୟତ ଯଥା ଗିର୍ଲିଗୁମା, ଗାଦିଆଗୁଡ଼ା, ଦୁଆରଶୁଣି, ମୁର୍କାର, ନନ୍ଦୀଗାଁ ଏବଂ ଲୁଲାର ସରକାରୀ କର୍ମଚାରୀ ଓ ପିଆର୍ଆଇଏସ୍ ଅର୍ଥାତ୍ ପିଇଓ, ଜିଆର୍ଏସ୍, ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷିମିତ୍ର, ସରପଞ୍ଚ, ଯୋଗାଣ ସହାୟକ, ଉଦ୍ୟୋଗ ମିତ୍ର ଏବଂ ୱାର୍ଡ ମେମ୍ବରମାନଙ୍କୁ ନେଇ ଦୀର୍ଘସ୍ଥାୟୀ ବିକାଶ ସ୍ଥାନୀୟକରଣ ପରିପ୍ରେକ୍ଷୀରେ ଦାରିଦ୍ର୍ୟତା ମୁକ୍ତ ତଥା ଉନ୍ନତ ଜୀବିକା ଯୁକ୍ତ ତିନି ଭାଗରେ ବିଭକ୍ତ କରାଯାଇଥିବାର ତାଲିମ ଶିବିର କାର୍ଯ୍ୟକ୍ରମ ଆଜି ସମାପ୍ତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଡିଓ ଡମ୍ବୁରୁଧର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ହୋଇଥିବା ବେଳେ GPO Smrutiranjan Nayak, APO Shakti Prakash Nayak, BPM in-charge Patakrushna Swain, Sushant Satapathy Nayak, sarpanch Gauranga Bagh, Shantilata Pursetti, Pushpalata Khosla, Snigdharani Hial, Marthamani Hial, Amita Khara ଓ ପାର୍ବତୀ ଗୌଡ଼ ଇତ୍ୟାଦି ଉପସ୍ଥିତ ଥିଲେ। ଏଥିରେ ପ୍ରଶିକ୍ଷଣ ଦେଇଥିଲେ ଆର୍ଜିଏସ୍ଏ ଡିପିଏମ୍ ସନ୍ତୋଷ ନାୟକ ଏବଂ ସହଯୋଗ କରିଥିଲେ ଇଆର୍ପି ବୈଜୟନ୍ତୀ ଧଳ, ଡିପିଆର୍ସି ସୀମା ସୋରେନ ଏବଂ ଦଶମନ୍ତପୁର ବ୍ଲକର ପେସା କୋର୍ଡିନେଟର ପଙ୍କଜ ହିଆଲ। ଦଶମନ୍ତପୁର ବ୍ଲକରେ ରହିଥିବା 16 ଗୋଟି ପଞ୍ଚାୟତକୁ ତିନି ଭାଗରେ ବିଭକ୍ତ କରାଯାଉଥିବା ତାଲିମ ଶିବିରଟିକୁ ଆଜି ସମାପ୍ତ କରିଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲାରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।